ଦର୍ଶକ ବନ୍ଧୁ, ଏ ନିରୀହ ଛୋଟ ପିଲା ଦୁଇ ଜଣଙ୍କୁ ଦେଖନ୍ତୁ। ଭେଦିଲା ଆଖି, ଶୁଖିଲା ଓଠ ଅନେକ କେତେ ଗୁଡ଼ିଏ କଥା କହିଦେଉଛି। ଏମାନେ ମନେ ମନେ କହୁଛନ୍ତି, ବାପା ମରିଗଲାଣି, ବୋଉଲୋ ତୁ ଆ, ତୋ ପୁଅ ଆଜି ବିସ୍କୁଟ ଖାଇ ଜୀବନ ଜିଉଁଛି, ତୁ ଆ ଲୋ ବୋଉ। ହଁ ଦର୍ଶକ ବନ୍ଧୁ, ଏ ପିଲାମାନଙ୍କର ବାପା ଚାଲିଗଲେ, ମା କୁଆଡ଼େ ପାଗିଳି ହୋଇଯାଇଛି। 6 ମାସ ହେଲାଣି ପାଗିଳି ହେଇ କୁଆଡ଼େ ପଳେଇଛି। ଯେତେ ଖୋଜିଲେ ବି ମାକୁ ଆଉ ପାଉନାହାନ୍ତି ଏ ପିଲା ଦି ଜଣ। ଆଉ ବାପା ତ ଏମାନଙ୍କୁ ଏମିତି ଅଧ ବାଟରେ ଛାଡ଼ିଦେଇ ଅଫେରା ରାଇଜକୁ ଚାଲିଯାଇଛି। ଦର୍ଶକ ବନ୍ଧୁ, ଏ ନିଷ୍ପାପ ଛୁଆ ଦୁଇଟି ଆଜି ମନେ ମନେ କହୁଛନ୍ତି, ଏ ବୋଉ, ବାପା ମରିଯାଇଛି, ଆମେ ଖାଇବାକୁ ପାଉନୁ, ତୁ ପଳେଇ ଆସ, ଦେଖିବୁ ଏଥର ତୋ ମୁଣ୍ଡ ଠିକ ହୋଇଯିବ। ତୁ କୋଉଠି ଅଛୁ ଲୋ ବୋଉ? ହଁ ଦର୍ଶକ ବନ୍ଧୁ, ଆଖି ଆଗରେ ବାପାକୁ ହରାଇବାର ଦୁଃଖ, ମା ପାଗିଳି ହେବାର କଷ୍ଟ, ଆଉ ମନ ଭିତରେ ପାଠ ପଢ଼ି ବଡ଼ ମଣିଷ ହେବାର ଆକାଂକ୍ଷା ଏ ପିଲା ଦୁଇଟିକୁ କଲବଲ କରୁଛି। ଯେଉଁ ସମୟରେ ହାତରେ କଲମ ଧରି ଭବିଷ୍ୟତର ସ୍ୱପ୍ନ ଦେଖିବା କଥା, ସେହି ସମୟରେ ନୀତି ଖାଇବା ପାଇଁ ସଂଘର୍ଷ କରୁଛି, ବଞ୍ଚିବା ପାଇଁ ସଂଘର୍ଷ କରୁଛି। ରାତି ପାଇଲେ କ'ଣ ଦିଟା ଦାନା ପେଟକୁ ଯିବ ସେ କଥା ସେ ଚିନ୍ତା କରୁଛି। ଯେଉଁ ସମୟରେ ଚିନ୍ତା କ'ଣ ସେ ଜାଣିନି, ଆଉ ସେ ସମୟରେ ବିଧାତା ତାକୁ ବାଧ୍ୟ କରୁଛି ଚିନ୍ତା କରିବା ପାଇଁ। ଏଭଳି ଏକ ଛାତି ଥରା କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୁରାଞ୍ଚଳର କୁସୁମଗୁଡ଼ା ସାହିରେ, ଯାହାକୁ ଦେଖିଲେ ଛାତି ଫାଟି ଯାଉଛି, ଆଖିରୁ ଡବ୍ ଡବ୍ ହୋଇ ଲୁହ ଗଡ଼ି ଆସୁଛି। ହଁ ଦର୍ଶକ ବନ୍ଧୁ, କିଛି ବର୍ଷ ତଳେ ମା ପାଗିଳି ହୋଇଯାଇଥିଲା। ଆଗରୁ ଘରକୁ ଫେରି ଆସୁଥିଲା, କିନ୍ତୁ ଏଇ 6 ମାସ ହେବ କୁଆଡ଼େ ଯାଇଛି ଯେ ଆଉ ଫେରୁନି। ବାପା କବାଡ଼ି ବେପାର କରି ଯାହା ଦି ପଇସା ଆଣେ, ସେଥିରେ ଏ ପିଲା ଦୁଇଟି ଆଉ ବାପା ଚଳିଯାଆନ୍ତି। ହେଲେ ବାପାକୁ କି ରୋଗ ହେଲା କେ ଜାଣେ, ବାପା ମରିଗଲା, ବୋଉ ଫେରୁନି, ଖାଲି ବିସ୍କୁଟ ଖାଇ ଜୀବନ ଜିଉଁଛନ୍ତି ଏ ଦୁଇ ଜଣ ପିଲା। ଦର୍ଶକ ବନ୍ଧୁ, କଥାରେ ଅଛି, ବାପା ଥିବା ପୁଅ ସଭାରେ ହାରେ ନା, ମା ଥିବା ପୁଅ କାହାକୁ ଡରେ ନା। ଆଉ ଏମାନଙ୍କ ପାଖରେ କିଛି ନାହିଁ, ଅନାଥ ହୋଇଯାଇଛନ୍ତି। ଯିଏ ଅନାଥ ତାର କୁଆଡ଼େ ନାଥ ହେଉଛି ଜଗନ୍ନାଥ। ତେବେ କେବଳ ପ୍ରଭୁ ହିଁ ଚାହିଁଲେ ଏମାନଙ୍କୁ ସାହାଯ୍ୟ କରିପାରିବେ। ହଁ ଦର୍ଶକ ବନ୍ଧୁ, ଏନେଇ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଞ୍ଚଳବାସୀ।
ସେ କୁଆଡ଼େ ନିଖୋଜ, ସେମାନେ ତ ଆତାପତା କିଛି ନାହିଁ। କେତେ ଖୋଜାଖୋଜି ପରେ ବି ସେ ଆଉ ତାଙ୍କୁ ପାଇଲୁ ନାହିଁ। ଆଉ ବାପା ଦିନ ମଜୁରିଆ, ଟଙ୍କା 200 250 କ'ଣ ପାଉଥିଲେ, କେଉଁ କବାଡ଼ିରେ କାମ କରୁଥିଲେ। ତେଲ ଲୁଣ ସଂସାର ତାଙ୍କ ଠିକ୍ଠାକ୍ ଚାଲିଥିଲା। କ'ଣ ତାଙ୍କର ଅସୁବିଧା, ଜ୍ୱର ଇଏ କ'ଣ ହେଇକି ମେଡ଼ିକାଲରେ ଦେଖା ଚାହାଁ କଲୁ, ଆଉ ବାହାରେ ନେଉ ନେଉ ରେଫର କରିଦେଲେ ଉମରକୋଟରୁ ନବରଙ୍ଗପୁର, ଆଉ ତାଙ୍କର ରାସ୍ତାରେ କାଳ ହେଇଗଲା। ସବୁ ଯାହା ସଂସ୍କାର କରୁଛୁ, ଆଉ ତାଙ୍କୁ CSW child guidelines ଇଏ କରିଦେଲେ ଭଲ ହେଇଥାନ୍ତା।
ପିଲାମାନେ ପୁରା ଏବେ ଅନାଥ, ତାଙ୍କୁ କ'ଣ ବି ସରକାର ତରଫରୁ ଦିଆଯାଉ। ପିଲାମାନେ ସବୁ ସାହି ପଡ଼ିଶା ଲୋକ ତାଙ୍କେ ସମସ୍ତେ କହୁଛନ୍ତି ପିଲା ଯାକ ଅନାଥ ହେଇଗଲେ ବୋଲି। ସେ ପିଲାମାନଙ୍କୁ ଯେମିତି ହେଲେ ସେ କ'ଣ ହେଲେ ସାହାଯ୍ୟ କରାଯାଉ। ବା ମା ତ କୁଆଡ଼େ ହଜି ଯାଇଛନ୍ତି ଗୋଟେ 4-6 ମାସ ହେଲା, ପୁରା ପାଗଳି। ତାଙ୍କୁ ବହୁତ ଖୋଜାଖୋଜି କଲେ ପାଇଲେନି। ସେ ପିଲା ଦୁଇଟି ପୁରା ଅନାଥ। ପିଲା ଦୁଇଟା ଏମିତି ତାଙ୍କ ଗୋଟେ ଛୋଟିଆ ଭଡ଼ା ଘରେ ରହୁଥିଲେ, ହେଲେ ବାପା ଚାଲିଗଲେ, ପିଲା ଦୁଇଟା ଆଉ ଖିଆ ପିଆ କ'ଣ ଏମିତି ଏକା ସାହି ପଡ଼ିଶା ଟିକେ ଏମିତି ଦିଆ ନିଆ କରୁଛନ୍ତି ଆଉ କ'ଣ।
ଆମେ ଦେଖି ଆସୁ, ସେ ତ ମାଇକିନା ଭଲ ଥିଲା ତାଙ୍କର ମା, କିନ୍ତୁ ଏବେ 5 ବର୍ଷ ହେଲା ପାଗିଳି ହେଲାଠୁ ତାଙ୍କର ବାପା ନିଜେ କଷ୍ଟ କରିକିରି ସେ ପାଗିଳିକି ଦେଖେଇକିରି ତାଙ୍କର ପିଲାମାନଙ୍କୁ କଷ୍ଟ କରି ଆଣି ଖାଇକିରି କେବେ ଅଣଆଦର କରିବା ନାହିଁ। ଏବେ ଯେ ସେ ପିଲାମାନେ ମାଇକି ମା ତାଙ୍କର ପଳେଇଲେଣି ଗୋଟେ 5 6 7 ମାସ ହେଲା କୁଆଡ଼େ, 3 4 ଥର ଖୋଜିକିରି ଆଣିଲେ। ପିଲାମାନେ ଏମିତି ଏଇଠି ସେଇଠି ସେଇଠି ହେଇକିରି ବାପା।
ଖୋଜି ଆଣିକିରି ଦଉଥିଲେ। ହେଲେ ଏବେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ, ନହେଲେ ସେ ପିଲାମାନେ ହେଇକିରି ଆଉ ନାହାନ୍ତି। ସେ ପିଲାମାନେ ବାପା ଛେଉଣ୍ଡ ହେଇଗଲେ, ମା ଥାଇକିରି ମଧ୍ୟ ମା ଛେଉଣ୍ଡ ହେଇଗଲେ ପିଲା।
ଡେଥ୍ କରି ଯାଇଛନ୍ତି। ତାଙ୍କ ନାଁ ହେଲା ସତ୍ୟବାନ ପୃଷ୍ଟି। ଆଉ ଆଜିକୁ ପ୍ରାୟ ତାଙ୍କେ ଗଞ୍ଜାମ ଜିଲ୍ଲାରୁ ଗୋଟେ 15 ବର୍ଷ ହେଲା 7 ନମ୍ବର ୱାର୍ଡ଼ରେ ତାଙ୍କେ ବସବାସ କରି ଆସୁଛନ୍ତି। ଆଉ ତାଙ୍କର ମାନେ ଗୋଟେ ଭଡ଼ା ଘରେ ରହିକି ତାଙ୍କେ ଯାହା ଚଳାଚଳି କରୁଥିଲେ। ଆଉ ବାପା ତାଙ୍କେ ମାନେ ଗୋଟେ କବାଡ଼ିରେ କାମ କରୁଥିଲେ, ଯେଉଁଟାକି ସେ ଆଟାଟକୁ କ'ଣ କ'ଣ ତାଙ୍କେ ସଞ୍ଚୟ କରିକି ତାଙ୍କର ପେଟ ପୋଷୁଥିଲେ। ଆମେ ଏବେ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ମହୋଦୟଙ୍କୁ ମୁଁ ଜଣେଇଥିଲି ଏ ମ୍ୟାଟରଟା, ମାନେ ଆ ପରେ ଆମେ ପଦକ୍ଷେପ ନେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଥି ସମ୍ବନ୍ଧୀୟ ମୋ ପାଖରେ ସୂଚନା ଅଛି। ଆଉ ମୁଁ ମଧ୍ୟ ଆମର ଜିଲ୍ଲାର ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଆଉ CWC ସହିତ କଥା ହେଇଛି। ଆଉ ସେମାନଙ୍କ ସହିତ ଆଲୋଚନା ପରେ ପିଲାମାନଙ୍କର ଥଇଥାନ ନିମନ୍ତେ ବା ପିଲାମାନଙ୍କୁ ପରବର୍ତ୍ତୀ ସମୟରେ କ'ଣ ତାଙ୍କୁ ସରକାରଙ୍କ ତରଫରୁ ବ୍ୟବସ୍ଥା କରିହେବ, ଆଲୋଚନା ପରେ ଆମେ ନିଶ୍ଚିତ ତାଙ୍କୁ ସାହାଯ୍ୟ କରିବୁ।
ଦର୍ଶକ ବନ୍ଧୁ, ଘର ବି ନାହିଁ। ଦୁଇ ଶିଶୁ ବର୍ତ୍ତମାନ ଭଡ଼ା ଘରେ ରହୁଛନ୍ତି। ସାହି ବାସିନ୍ଦା ଯିଏ ଯାହା ସହଯୋଗ କରୁଛନ୍ତି। ଏ ଛୋଟ ଛୋଟ ପିଲାଗୁଡ଼ିକ କ'ଣ ଖଟି ଖାଇବାର ବୟସ ହେଲାଣି? ଏ କୁନି କୁନି ପିଲାଙ୍କୁ କ'ଣ ଖଟି ଖାଇବାର ବୟସ ହେଲାଣି? ତେବେ ସମସ୍ତେ ଏ କୁନି କୁନି ପିଲାଙ୍କୁ ସରକାରୀ ସାହାଯ୍ୟ ଦେବା ପାଇଁ ନିବେଦନ କରିଛନ୍ତି। ଆଉ ଉମରକୋଟ ପୌରାଧ୍ୟକ୍ଷା ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସାହାଯ୍ୟ କରିବା ପାଇଁ। ଅନ୍ୟପକ୍ଷରେ CWC ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଦୁଇ ଶିଶୁଟି କିଭଳି ଥଇଥାନ ହେବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି କୁହାଯାଉଛି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।